ପୁଣି ଲାଗିଲା ଖାକିରେ ଦାଗ। ଥାନାକୁ ଆସିଥିବା ଜଣେ ଅସହାୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଥାନାର ଏଏସ୍ଆଇଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ଗିରଫ ପରେ ଏଏସ୍ଆଇ ରଞ୍ଜିତ ଦାସଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଭରତପୁର ଥାନା ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ନୟାପଲ୍ଲୀ ଥାନାର ଏଏସ୍ଆଇଙ୍କର ଏଭଳି କାଣ୍ଡ କମିଶନରେଟ୍ ପୋଲିସକୁ କାଠଗଡ଼ାରେ ଠିଆ କରାଇ ଦେଇଛି। ନୀରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ। ନୀରଦ, ବଡ଼ ଘଟଣା ଆମେ କହିପାରିବା ରାଜଧାନୀରେ ଏବଂ ନୟାପଲ୍ଲୀ ଭଳି ଯେଉଁ ଥାନା ରହିଛି, ଯେଉଁଠାରେ କି ଆମେ ଦେଖିଛନ୍ତି କି ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି ପୋଲିସ, କୌଣସି ଇନଭେଷ୍ଟିଗେସନ କଥା କୁହନ୍ତୁ ବା ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଇବା କଥା କୁହନ୍ତୁ, ସାଧାରଣ ଲୋକଙ୍କ ପାଇଁ ହେଲ୍ପଫୁଲ୍ ହେଇଥାନ୍ତି। ଏଭଳି କାଣ୍ଡ ଏଏସ୍ଆଇ ଘଟାଇଛନ୍ତି, ପୁରା ଘଟଣା କ'ଣ? ବିଲକୁଲ ନୀରଜ, ତେଣୁ ଇଏ ଘଟଣା ଲଜ୍ଜାଜନକ ଏବଂ ଏଭଳି କାଣ୍ଡ ଘଟାଇ ଏଏସ୍ଆଇ ଜଣକ ଗିରଫ ବି ହୋଇଛନ୍ତି। ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି ଏଇ ଏଏସ୍ଆଇଙ୍କ ନାଁରେ। ନୟାପଲ୍ଲୀ ଥାନାର ଏଏସ୍ଆଇଙ୍କ ବିରୁଦ୍ଧରେ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଏବଂ ପୁରା ଘଟଣାକୁ ନେଇ ଖୋଳତାଡ଼ ବି ଚାଲିଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଖବର କରିଦେଉଥିଲେ।